ରାଜାଙ୍କ ସହଯୋଗୀଙ୍କ ପରେ ଗଡ୍ ଫାଦରଙ୍କ ପାଳି। ଗିରଫ ଭୟରେ ହାତ ଯୋଡ଼ି ମୁଣ୍ଡ ନୁଆଇ ଧର୍ମେନ୍ଦ୍ରଙ୍କ ଶରଣ ଗଲେ ଜିତୁ ବବି। ମୋହନଙ୍କ ମାଡ଼ ପରେ ଡଙ୍କ ମୋଡ଼ି ମୋଦିଙ୍କ ଦୁଆରେ ପଡ଼ିଲେଣି ବିଜେଡି ନେତା। କେନ୍ଦୁଝର ପରେ ଯାଜପୁର ହେବିୱେଟ ନେତାଙ୍କୁ ଉଠେଇବ ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଖୋଲୁଛି ରାଜାଚକ୍ରର ଦୁର୍ନୀତି ପେଡ଼ି। ଛାତିରେ ଛେପ ପକାଇ ଦେଉଛନ୍ତି ବିଜେଡି ନେତା। ଜଣକ ପରେ ଜଣେ ରାଜାଚକ୍ରଙ୍କ ଖାସ୍ ଲୋକ ଗିରଫ ହେଉଛନ୍ତି, ଆଉ ସେପଟେ ମୁହଁ ଲୁଚେଇ କାନ୍ଦୁଛନ୍ତି ଯାଜପୁରର ହେବିୱେଟ୍ ବିଜେଡି ନେତା। ରାଜାଙ୍କ ଘନିଷ୍ଠ ସହଯୋଗୀ ସୁଶାନ୍ତ ସାମଲ ଗିରଫ ପରେ ବଢ଼ିଲା ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଚର୍ଚ୍ଚା। କୁହାଯାଉଛି, ବିଜେଡିର କିଛି ହେବିୱେଟ୍ ନେତାଙ୍କ କବାଟ କେତେବେଳେ ବି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଠକ୍ ଠକ୍ କରିପାରେ। ଯେତେ ଚେଷ୍ଟା କଲେ ବି ଗଡ୍ ଫାଦର ଏଥର ବଞ୍ଚିପାରିବେ ନାହିଁ। କ୍ରାଇମବ୍ରାଞ୍ଚ କଥା ଶୁଣି କିଏ ଧର୍ମେନ୍ଦ୍ରଙ୍କ ଶରଣ ପଶିଲେଣି ତ ପୁଣି କିଏ ମୋଦିଙ୍କୁ ଭେଟିବା ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ରାଜାଚକ୍ର ଘଟଣା ଏବେ ବବି ଆଉ ଜିତୁଙ୍କ ଡଙ୍କ ପୁରା ମୋଡ଼ି ଦେଇଛି ବୋଲି କୁହାଯାଉଛି। ଏମାନଙ୍କ ମୁହଁରୁ ହସ ବାହାରୁନି କି ଏମାନେ ଆଉ ବେଶୀ ବାହାରକୁ ବାହାରୁ ନାହାନ୍ତି ବୋଲି କୁହାଯାଉଛି। ମୋହନଙ୍କ ଗୋଟେ ମାଡ଼ରେ ଗୁମାସ୍ତା କ୍ରୀତଦାସ ସମସ୍ତଙ୍କର ଡଙ୍କ ମୋଡ଼ି ହୋଇଯାଇଛି ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେଡିର ଡଙ୍କମୋଡ଼ା ନେତାଙ୍କୁ କିଏ ଉଦ୍ଧାର କରୁଛନ୍ତି ନା ଜେଲ୍ ଭିତରେ ପଡ଼ି ପଡ଼ି ତାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।